ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଏଇ କଳିକାଳର ଘୋର କଳିକାଳରେ ଲୋକଙ୍କର ମନରେ ଗୋଟିଏ ସଦାସର୍ବଦା କିଛି ନା କିଛି ଚିନ୍ତାଧାରା ଥାଏ। ତେଣୁକରି ଆଜି ଅନେକ ଲୋକ ମିଛ, ଭଣ୍ଡାମି, ଠକାମି ଏବଂ ଅନ୍ୟାୟ ଅତ୍ୟାଚାରର କାର୍ଯ୍ୟ କରି ସେମାନେ ଆଜ୍ଞା ସଭାରେ ବସୁଛନ୍ତି। ଯେଉଁମାନେ ଚୋରି, ଦାରି, ହାରି, ଅନ୍ୟାୟ, ଅନାଚାର, ବ୍ୟଭିଚାର, କୁନୀତି, ଦୁର୍ନୀତି କରୁଛନ୍ତି, ସେଇମାନଙ୍କୁ ସମ୍ମାନ ମିଳୁଛି। କାରଣ କାଣା? ମୂଳ କଥା ହେଲା ଆଜ୍ଞା, ଯିଏ ଅନ୍ୟାୟ କଲା ତାହାକୁ ଲୋକେ ଭଲ ପ୍ରଶଂସା କରିବେ। ଜଣେ ଯଦି ଦୁର୍ନୀତି କାର୍ଯ୍ୟ କରୁଛେ, ତାର ଆଗରେ ଆଜ୍ଞା 100 ଜଣ ଯିବେ। ଏବଂ ସତ୍ୟ କଥା ଯଦି କହିବେ, ସତ୍ୟ କାର୍ଯ୍ୟ କରିବେ, ଲୋକଙ୍କର ମନରେ ଅହଙ୍କାର ଭାବ, ଦୁର୍ବଳତା ଆସିଯିବ। ହରି କାର୍ଯ୍ୟ କର୍ମରେ ଭାଗ୍ୟରେ ନାଇଁ ଥିଲେ ଆଜ୍ଞା କରବାର୍ ଲାଗି ସୁଯୋଗ ନାହିଁ ମିଳେ। ଯେଉଁମାନେ ଦୁର୍ନୀତି, କୁନୀତି, ଅନ୍ୟାୟ କରୁଛନ୍ ଆଜ୍ଞା, ସେମାନେ ଏଇ ଭଲ କାର୍ଯ୍ୟକୁ ସମସ୍ତଙ୍କର ଗୋଟେ ଘୃଣା ଭାବ ରହେ। କର୍ମ ହିଁ ଭଗବାନ। ଅନ୍ୟାୟ ଅନାଚାର ଦୂର କର ଏବଂ ସତ୍କର୍ମ ସତ୍ ଶାନ୍ତିରେ ଜୀବନଯାପନ କରିବାକୁ ବାଛି ନିଅ। ଆରେ ହାଡ଼ିଟେ ବି କମେଇ ଖାଉଛେ ଜଣେ ଗରିବ ଦୁଃଖୀ ହେଇଥିଲେ ଆଜ୍ଞା ଗଲା କମେଇ କରି ଖାଉଛି। ଜଣେ ଯେଡ଼େ ବଡ଼ ବଡ଼ କୋଠା ଘର କରିଥିଲେ ବି ମଧ୍ୟ ଆଜ୍ଞା ସେ ବି ପରିଶ୍ରମ କରି ଚଲୁଛି। ତ ସେଥିର୍ଲାଗି ଆଜ୍ଞା ଆଜି ଏଇ ସନାତନ ଧର୍ମ, ଏଇ ବେଦ ପୁରାଣ, ଗୀତା ଗ୍ରନ୍ଥ, ଏଇ ପୋଥି ପାଞ୍ଜିର କଥା ସବୁ ଭୁଲିଗଲେ। ତେଣୁକରି ଘୋର କଳିକାଳର ବିପଦ ଯେତେବେଳେ ମାଡ଼ି ଆସୁଛେ ଆଜ୍ଞା, ଚେତୁଆ ଭକତ ଚେତିନ ରହିବ, ଅଭକ୍ତ କିଛି ନ ଜାଣିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ।